ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ମନରେ ସାଧାରଣତଃ ଧାରଣା ଥାଏ ଯେ ବ୍ୟବସାୟୀମାନେ ଠକ, ବ୍ୟବସାୟୀମାନେ ଯେତେବେଳେ ସୁବିଧା ପାଆନ୍ତି ଲୁଟ୍ କରନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରନ୍ତି ଏବଂ ବ୍ୟବସାୟୀଙ୍କ ପ୍ରତି ଯେଉଁ ମନୋଭାବଟା ଅଛି ସାଧାରଣ ଲୋକଙ୍କର କଥା କୁହନ୍ତୁ, ଜେନେରାଲି ଆଗରୁ ଥିଲା ବେଶୀ, ଏବେ ଟିକେ ଟିକେ କମୁଛି। ଆପଣଙ୍କର ବ୍ୟବସ୍ଥା ସ୍ତରରେ କୁହନ୍ତୁ, ସରକାରଙ୍କ ସ୍ତରରେ କୁହନ୍ତୁ, କଳାବଜାରୀ ହେଲା ମାନେ କ'ଣ ନା ବ୍ୟବସାୟୀମାନେ କଲେ, ଆପଣଙ୍କର ହୋର୍ଡ଼ିଂ କଲେ ମାନେ ସେମାନେ କଲେ, ଲୋକଙ୍କୁ ଲୁଟ୍ କଲେ, ଏଇ ମାଇଣ୍ଡସେଟ୍ଟା ଜେନେରାଲି ଥାଏ। କିନ୍ତୁ ଏ ମାନସିକତାରେ ପରିବର୍ତ୍ତନ ଆସିଛି। ତା ପାଇଁ ଯଦି ପ୍ରମୁଖ ଭାବରେ କିଏ ଦାୟିତ୍ୱ ନେଇଥାଏ, ସେ ହେଉଛନ୍ତି ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ମୁଁ ନିଜେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଦେଖି ଆସିଛି ତାଙ୍କ ଉଦ୍ୟମ। ଖାଲି ସେତିକି ନୁହେଁ, ଜଣେ ବ୍ୟବସାୟୀ ମାନେ ନିଜର ଲାଭ ପାଇଁ କାମ କରିବ ନା, ସେ ମାନସିକତାରେ ସେ ପରିବର୍ତ୍ତନ ଆଣିଛନ୍ତି। ସେ ଭାବନାରେ ପରିବର୍ତ୍ତନ ପାଇଁ ସେ ମଧ୍ୟ ବ୍ୟାପକ ଉଦ୍ୟମ କରନ୍ତି। ସାଧାରଣ ଖାଉଟିଟିଏ ଲାଭ ପାଇବ, ସାଧାରଣ ଖାଉଟିଟିଏ ସ୍ୱଚ୍ଛ ଜିନିଷ ପାଇବ, ଉଚିତ ମୂଲ୍ୟରେ ପାଇବ। ଖାଲି ସେତିକି ନୁହେଁ, ତାଠୁ ବାହାରକୁ ଯାଇକି ଯେ ଉତ୍ପାଦନକାରୀ, ଆମେ ଯାହାକୁ କହୁ କୃଷକ, ଯେଉଁମାନେ ପ୍ରକୃତ ଅନ୍ନଦାତା ବୋଲି କୁହାଯାଏ, ସେମାନେ ବି କେମିତି ତାଙ୍କ ଉତ୍ପାଦିତ ମୂଲ୍ୟର ସଠିକ୍ ଦାମ ପାଇବେ, ସେ ନେଇକି ମଧ୍ୟ ତାଙ୍କ ଉଦ୍ୟମ ରହେ। କୋଅର୍ଡ଼ିନେସନ୍, ସମନ୍ୱୟ, ସମସ୍ତେ କେମିତି ଭଲରେ ରହିବେ, ବ୍ୟବସାୟୀଟିଏ ଭଲରେ ବ୍ୟବସାୟ କରିବ, ଉଚିତ ଲାଭ ନେବ, ନଟ୍ କି ଏକ୍ସଟ୍ରାକ୍ଟ କରିକି ଅଧିକ ଲାଭ ନା, ସେ ବି ଗ୍ରହଣୀୟ ନୁହେଁ, ସେ ତାଙ୍କ ବର୍ଗର ହଉ ବରଂ। ଏସବୁ ପାଇଁ ଏ ଶ୍ରେୟ ତାଙ୍କୁ ଯାଏ। ଲଗାତାର ଉଦ୍ୟମ କରିଛନ୍ତି, ପୁରା ସଫଳ ହୋଇପାରିନାହାନ୍ତି, କାହିଁକି ନା ସେତିକି ସହଯୋଗ ମିଳିନି। ତା ସତ୍ତ୍ୱେ ମଧ୍ୟ ଉଦ୍ୟମ ଜାରି ରହିଛି। ଆଜିର ମାଷ୍ଟର ଷ୍ଟ୍ରୋକ୍ରେ ଆମର ଅତିଥି ସୁଧାକର ପଣ୍ଡା ସାର୍, ଆପଣ ସ୍ୱାଗତ କରିବି। ସୁଧାକର ବାବୁ, ଯେଉଁ କଥା ମୁଁ କହିଗଲି, ସେ କଥା ଉଦ୍ୟମଟା ମୁଁ ଆପଣ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କଠୁ ଦେଖିଛି, ସାମିଲ ହେଇଛି, ବିଭିନ୍ନ ସମୟରେ ଷ୍ଟୋରି ବି କରିଛି ଆପଣଙ୍କ ଏଇସବୁ ସମ୍ବନ୍ଧରେ। ପ୍ରକୃତରେ ଗୋଟେ ବ୍ୟବସାୟୀଟିଏ, ଗୋଟେ ମାଇଣ୍ଡସେଟ୍ ଆମର ଥାଏ, ବ୍ୟବସାୟୀ ମାନେ ସେ ତାର ଲାଭ ଦେଖିବ, ସେ କେମିତି ଅଧିକ ଲାଭ ଉଠାଇ ପାରିବ ମାର୍କେଟରୁ, ସେ କଥା ସେ ଜେନେରାଲ ଦେଖେ, ମାଇଣ୍ଡସେଟ୍ଟା ସମସ୍ତଙ୍କର ଥାଏ। କିନ୍ତୁ ଏ ମାନସିକତାରେ ଆପଣ ପରିବର୍ତ୍ତନ ଆଣିଛନ୍ତି, ଯାହାର ଯେଉଁ ବ୍ୟବସାୟୀମାନେ ସେ ମାନସିକତା ନେଇ କାମ କରି ତାଙ୍କୁ ବି ପରିବର୍ତ୍ତନ କରିବାର ଉଦ୍ୟମଟା କରିଛନ୍ତି। ଏଭଳି ମାଇଣ୍ଡସେଟ୍ଟା କାହିଁକି ଆପଣଙ୍କର? ଆପଣ ବି ଜଣେ ବ୍ୟବସାୟୀ।
ଦେଖନ୍ତୁ, ପ୍ରତ୍ୟେକ କଥା ମୁଁ କହିବି, ମୋ ଜୀବନ ଗୋଟେ ଖୋଲା ବହି ଆପଣଙ୍କୁ କହିବା କଥା। ଯେତେବେଳେ ଶୈଶବ ଅବସ୍ଥାରେ ମୁଁ ଯେତେବେଳେ ମୋର ଜ୍ଞାନ ଆସିଲା, ମୁଁ ଯେତେବେଳେ ସମାଜକୁ ଜାଣିଲି, ସେତେବେଳେ ମୋ ପରିବାରର ସ୍ଥିତି ଯାହା ଥିଲା, ମୋର ଜନ୍ମ କହିବାକୁ ଗୋଟେ ଜମିଦାର ଘରେ, କିନ୍ତୁ ମୁଁ ଯେତେବେଳେ ଜ୍ଞାନ ମୋର ହେଲା, ମୋତେ 5-7 ବର୍ଷ ହେଲା, ମୋ ପାଖ ନା ଜମି ଥିଲା ନା ଦାର ଥିଲା, କିଛି ନଥିଲା। ନିଜର ଖାଦ୍ୟପେୟ ବନ୍ଦୋବସ୍ତ କରିବା ମଧ୍ୟ ଗୋଟେ କଷ୍ଟକର ଥିଲା ମୋ ବାପା ମାଆଙ୍କ ପାଖରେ। ଅନେକ ସମୟରେ ଘରେ ସେଥିପାଇଁ ମଧ୍ୟ ବାପା ମାଆଙ୍କ ଭିତରେ ମଧ୍ୟ ମତମାଳିନ୍ୟ ସୃଷ୍ଟି ହୁଏ। ମୁଁ ସେଟାକୁ ଅତି ନୀରବତା ସହିତ ଦେଖେ ଏବଂ ଛୋଟ ପିଲାଟିଏ ମଧ୍ୟ ହେଲେ ମଧ୍ୟ ସେତେବେଳେ ମୋର ପ୍ରଶ୍ନ ଉଠିଥିଲା, ମୁଁ ଏ ସମସ୍ୟାର ଦୂର କେମିତି କରିପାରିବି? ସେଇଠାରୁ ସୃଷ୍ଟି ହେଇଥିଲା ଯେ ସାମାଜିକ ସ୍ଥିତି କଥା। କାରଣ ମୁଁ ଦେଖିଛି ଏ ଯେଉଁ ସାମାଜିକ ସ୍ଥିତିରେ ମୋର ପରିବାର ପ୍ରତି ଯେଉଁ ବନ୍ଧୁ ବାନ୍ଧବ ଯେଉଁମାନେ ଯେଉଁ ପ୍ରକାର ହେୟ ମନୋବୃତ୍ତି ରଖିଥିଲେ, ସେଥିପାଇଁ ଦାୟୀ ଥିଲା ଆମର ଆର୍ଥିକ ଦୁସ୍ଥିତି। ତ ମୁଁ ଚାହିଁଥିଲି କେମିତି ଗୋଟେ ମୋ ପିତାମାତାଙ୍କୁ ମୋ ସମୟରେ ମୁଁ ଆଟଲିଷ୍ଟ ଇଏ ସବୁ ଦେଇପାରିବି ଯେ ସେମାନେ ଯେମିତି ତାଙ୍କର ସମ୍ମାନରୁ କୌଣସି ଜାଗାରେ ବଞ୍ଚିତ ନ ହୁଅନ୍ତି। ଏଇଥିପାଇଁ ମୁଁ ଭରପୁର ପ୍ରୟାସ କରିଛି। ଏବଂ ଯେତେବେଳେ ମୁଁ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲି ଗାଁରେ, ସେତେବେଳେ ହଠାତ୍ ମୋର ବାପା ସେ ଭୁବନେଶ୍ୱର ପଳେଇ ଆସିଲେ। ତାଙ୍କର ପ୍ରଚେଷ୍ଟା ଥିଲା କିଛି ଗୋଟେ କରିବି ଯାହାଦ୍ୱାରା ମୋ ପିଲାମାନଙ୍କୁ ମୁଁ ଚଳେଇ ପାରିବି। ତ ଯେତେବେଳେ ସେ ଆସିଲେ ଭୁବନେଶ୍ୱର, ଆମେ ବି ଜାଣିନୁ, ସେ ଆମକୁ ନ ଜଣେଇ ଚଳି ଆସିଥିଲେ। କୌଣସି ପ୍ରକାର 15 ଦିନ ପରେ ସେ ଗଲେ ଏବଂ ସେ କହିଲେ ଯେ ଆମେ ଚାଲ ସମସ୍ତେ ଭୁବନେଶ୍ୱର ଚାଲିଯିବା। ତ ସେଇଠି ଦେଖିବା ପ୍ରୟାସ କରି ଆମ ଜୀବନ କେମିତି ଚାଲିବ। ତ ଆମେ ଆସିଲୁ 1968 ମସିହା ନଭେମ୍ବର ମାସ 28 ତାରିଖ ଦିନ ଆମେ ଭୁବନେଶ୍ୱରରେ ପାଦ ଦେଇଥିଲୁ। ତ ସେଇ ସମୟରେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ଟ୍ରେନ୍ରୁ ଓହ୍ଲେଇକିରି ଆସିଲା ପରେ ହଠାତ୍ ମୋର ବାପା କାନ୍ଦିବାକୁ ଆରମ୍ଭ କଲେ। ମୁଁ ସେତେବେଳେ ମୋତେ ମାତ୍ର 7 ବର୍ଷ ବୟସ ହେଇଥାଏ। ମୁଁ କହିଲି, କାନ୍ଦୁଛୁ କାହିଁକି? ନା, କ'ଣ କରିବି, ମୋ ପାଖରେ କିଛି ବ୍ୟବସ୍ଥା ନାହିଁ ଏ ପରିବାର କେମିତି ଚଳିବା ପାଇଁ, ଆମେ ସମସ୍ତେ ଆସିଗଲେ। ତ ମୋର ସେ ସମୟରେ ଗୋଟେ ଉତ୍ତର ଥିଲା। ହଠାତ୍ ଦେଖିଲି ଗୋଟେ ରିକ୍ସା ଯାଉଛି। ମୁଁ କହିଲି, ଆମେ ରିକ୍ସା ଟାଣିବା, କିଛି ଅସୁବିଧା ନାହିଁ, ଏତେ କାନ୍ଦିବାରେ କ'ଣ ଅଛି? ମୋ ବାପା ମୋତେ କୁଣ୍ଢେଇ ଧରି ପଡ଼ିଥିଲେ ଏବଂ ତାଙ୍କର ଆତ୍ମବିଶ୍ୱାସ ଥିଲା ଯେ ମୁଁ କିଛି ନିଶ୍ଚିତ ଭାବେ ଏ ପରିବାର ପାଇଁ କରିବି। ଇଏ ଗୋଟେ ମୋତେ ବଡ଼ ଦାୟିତ୍ୱ ଦେଇଥିଲା ସେଇଦିନ ଠାରୁ ଯେ ମୋ ପରିବାରକୁ କେମିତି ମୁଁ ସମାଜର ମୁଖ୍ୟ ସ୍ରୋତରେ ଯଥା ସମ୍ମାନ ଦେଇପାରିବି। ଏବଂ ତାପରେ ଆମେ ଗୋଟେ 15 ଟଙ୍କାରେ ଗୋଟେ ଘର ଭଡ଼ା ନେଇଥିଲୁ ସେତେବେଳେ ଯେଉଁ ବାପା ଆସିଥିଲେ, ସେ ଘରେ ରହିଲୁ। ଆମ ପାଖରେ ମାତ୍ର 5 ଟଙ୍କା 95 ପଇସା ଥାଏ। ତ ଏଇ ସମୟରେ କେମିତି ଚଳିବା, କ'ଣ କରିବା, ହଠାତ୍ ଜଣେ ଭଦ୍ର ବ୍ୟକ୍ତି ଦେଖାହେଲେ। ସେ କହିଲେ ଯେ ଆପଣ ତ ବ୍ରାହ୍ମଣ ଲୋକ, ଆପଣ ପୂଜା ପଦ୍ଧତି କରନ୍ତୁ, ଆପଣ ପେଟ ଅପୋଷା ରହିବ ନାହିଁ। ତ ସେ ସେଠୁ ସେଇଦିନଠାରୁ ଏ ଠାକୁର ପୂଜା କରିବା ପାଇଁ ବୁଲି ବୁଲିକିରି ମାର୍କେଟ ଫାର୍କେଟରେ ଏଇ କାମ ଆରମ୍ଭ କଲେ। ଆଉ ବାସ୍ତବରେ ମଧ୍ୟ ଯେଉଁଦିନ ସେ ଆସିଲେ, ପ୍ରଥମ ଦିନର ଅନୁଭୂତି, ଯେତେବେଳେ ରାତି 9ଟା ବେଳକୁ ଆସିଲେ, ସେ ରାତି 9ଟା ବେଳକୁ ଆମର ଅନୁଭୂତି ହେଇଯାଇଥିଲା ଯେ ନାଇଁ, ଆମକୁ କିଛି ସମସ୍ୟା ନାହିଁ, ଆମେ ଚଳି ଯାଇପାରିବା।
ଆଚ୍ଛା ଆଚ୍ଛା
ତ ସିଏ ଗୋଟେ ବଡ଼ ଆତ୍ମବିଶ୍ୱାସ ଦେଇଥିଲା ଏବଂ ସେଇଦିନ ଠାରୁ ଆମେ ଆଉ ପଛକୁ ଅନେଇନୁ।
ଆଚ୍ଛା, ସଂଘର୍ଷ, ସଂଗ୍ରାମ, ସଫଳତା ତିନିଟା ଦେଖିଛନ୍ତି ସୁଧାକର ପଣ୍ଡା। ଯେଉଁ ରିଏଲିଟିର କଥା ଆପଣ କହିଲେ, ଆଜି ଆଖିରେ ଲୁହ ମାନେ ଇନ୍ ଜେନେରାଲ ଆସିଯିବା କଥା। ଆପଣଙ୍କର ଯେଉଁ ମୂଳ କଥା କହିଲେ, ଛୋଟବେଳେ ଆପଣଙ୍କର ବାପାଙ୍କର କଥା ଯେଉଁ କଥା କହିଲେ, ଗଞ୍ଜାମରେ ଆପଣଙ୍କର ଜନ୍ମ, ଭୁବନେଶ୍ୱର ଆପଣଙ୍କ କର୍ମଭୂମି, ପାଠ ପଢ଼ିବାର ଭୂମି, ଏଇଠି ସଂଘର୍ଷର ଭୂମି। ଇଭିନ୍ ଆମେ ଯେଉଁ କଥା ହେଉଥିଲେ ଆପଣଙ୍କର, ଆପଣ କଞ୍ଚା ଲଙ୍କା ବି ବିକିଛନ୍ତି ମାର୍କେଟ, ଆପଣଙ୍କର ଏକ ନମ୍ବର ମାର୍କେଟ ସିଷ୍ଟମରେ ସେଇ ଜାଗାରେ। ଆଜି ଆପଣ କେଉଁଠି ନା କେଉଁଠି ବ୍ୟବସାୟୀଙ୍କ ପାଇଁ ପ୍ରେରଣା ଏବଂ ନିଜେ ମଧ୍ୟ ସମୃଦ୍ଧ ସମର୍ଥ ହେଇଛନ୍ତି। ତେଣୁ ଏସବୁ ଭିତରେ କେଉଁଠି ନା କେଉଁଠି ଆପଣଙ୍କୁ ମାନେ କେମିତି ଫିଲ୍ ହୁଏ ବିଭିନ୍ନ ସମୟରେ? ଆପଣ କେମିତି କ'ଣ ଉତ୍ଥାନ ପତନଟା କେମିତି ଥିଲା ଆପଣଙ୍କର?
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଆବାଳ ବୃଦ୍ଧ ବନିତାଙ୍କୁ ଜଣାଇ ଦେବାକୁ ଚାହେଁ ଯେ ସମସ୍ୟାକୁ ଯଦି ସମସ୍ୟା ଭାବିବେ, ତାହେଲେ ଆପଣ ବ୍ୟତିବ୍ୟସ୍ତ ହେଇପଡ଼ିବେ। ସମସ୍ୟାକୁ ସଦାବେଳେ ଆପଣ ସମସ୍ୟାର ସ୍ୱାମୀ ଭାବେ ଭାବନ୍ତୁ ଏବଂ ତାକୁ ସମାଧାନ କରିବା ପାଇଁ ପଜିଟିଭ ଆଟିଚ୍ୟୁଡ ନିଅନ୍ତୁ। ଯଦି ସକାରାତ୍ମକ ମନୋଭାବ ନେଇକି ଦେବେ, ଦେଖିବେ ସମସ୍ୟା ଦୂରେଇ ଯିବ ଏବଂ ଆପଣ ମଧ୍ୟ ଶାନ୍ତିରେ ରହିପାରିବେ।
ଆଚ୍ଛା ଆଚ୍ଛା
ମୁଁ ସେ ଛୋଟବେଳଠୁ ମଧ୍ୟ ଏସବୁ ଜିନିଷ ଭିତରେ ମୁଁ ଜାଣିଥିଲି ଏବଂ ମୁଁ ଯେତେ ଯାହା ହେଲେ ମଧ୍ୟ କିଏ ମୋତେ ଦବ ମୁଁ ଖାଇବି, ଇଏ ମାନସିକତା ଆଦୌ ନଥିଲା। ନିଜର ଯେଉଁ ଆଜି ସମସ୍ତଙ୍କ ସାମ୍ନାରେ କଥା ମୁଁ କହୁଛି, ନିଜର ଆର୍ଥିକ ସ୍ଥିତି ମଧ୍ୟ ମୁଁ କଲେଜ ପଢ଼ିଲା ବେଳେ ମଧ୍ୟ ମୁଁ କେବେ ମୋ ସହପାଠୀ ସହିତ ସେୟାର କରିନଥିଲି। କାହିଁକି ନା ମୁଁ ସେଠି ଟ୍ୟୁସନ କରିକି ପାଠ ପଢ଼ୁଥିଲି, ଏ କଥା ସତ, କିନ୍ତୁ ମୋ ସହପାଠୀ ଜାଣିନାହାନ୍ତି ଯେ ମୋର ଆର୍ଥିକ ସ୍ଥିତି ଏତେ ଦୁର୍ବଳ ହୋଇକରି। ମୁଁ ସବୁ ସମୟରେ ସବୁ ଜାଗାରେ ଯାହା ଦରକାର ସେଇ ସମୟରେ ମୁଁ କରିବାଟା ଜଣେ ସାଧାରଣ ପିଲା ହିସାବରେ ମୁଁ କରିଛି। ତେଣୁ ଇଏ ଯେଉଁ ଆତ୍ମବିଶ୍ୱାସ ଆସିବ, ଇଏ ଯେଉଁ ପରିସ୍ଥିତିରେ ଆସିବ, ଆକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ହେଉଛି ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ଦେଖନ୍ତୁ, ମୁଁ ଏ ଭିତରେ ପାଠ ପଢ଼ିବା ସମୟରେ ମଧ୍ୟ ସକାଳୁ ସକାଳୁ 10ଟା ବେଳେ ସ୍କୁଲକୁ ଯିବାକୁ ହୁଏ। ସକାଳୁ ସକାଳୁ ଆପଣଙ୍କର ଏଣ୍ଡୁରି ପିଠା ନେଇକରି ବିକ୍ରି କରିବାକୁ ମଧ୍ୟ ଯାଏ। ଗୋଟେ ଦିନ ଏମିତି ମୁଁ ପିଠା ନେଇକି ଯାଇଛି, ହଠାତ୍ ମୋର ଗୋଟେ ସ୍କୁଲ ସାଙ୍ଗ ଘରକୁ ମୁଁ ଗଲି ହେରି, ସେ ଡାକିଲେ ପିଠା କିଣିବା ପାଇଁ। ସେ ଟିକେ ତାଚ୍ଛଲ୍ୟତା କରିକି ମୋତେ କଥାବାର୍ତ୍ତା କଲେ, ମୋତେ ଟିକେ ସେଇଟା ବହୁତ ବାଧିଲା। ଏବଂ ବାଧିଲା ବେଳକୁ ମୁଁ ତାକୁ ନକାରାତ୍ମକ ଭାବେ ନେଇନଥିଲି, ମୁଁ ତାକୁ ସକାରାତ୍ମକ ଭାବେ ନେଇଥିଲି। ସେଦିନ ଯେଉଁ ଅବଶିଷ୍ଟ ପିଠା ଥିଲା ତାକୁ ତଳେ ପକେଇଦେଲି। ସେ ମାଟି ହେଇଗଲା। ଘରକୁ ଆସିଲି, ବୋଉ ମୋର ପଚାରିଲା କି କ'ଣ ହେଲା? ମୁଁ କହିଲି ନାଇଁ, ମୁଁ ଆଉ ପିଠା ବିକିବାକୁ ଯିବିନି, ମୋତେ ଏ ପ୍ରକାର ହେଉଛି, ପିଲାମାନେ ଛଡ଼େଇ ନେଇଯାଉଛନ୍ତି, ମୁଁ ଆଉ ଯିବି ନାହିଁ। କିନ୍ତୁ ସେ ଯେଉଁ ଦୃଢ଼ ଆତ୍ମବିଶ୍ୱାସ ମୋତେ ସେଇଟା ମିଳିଥିଲା, ଆସ୍ତେ ଆସ୍ତେ ବିଜନେସରେ କେମିତି ଯିବା, କେମିତି ଦୁଇ ପଇସା ରୋଜଗାର କରିପାରିବା, ବାପା ମାଆଙ୍କୁ ସହାୟ କରିପାରିବା ସେଇ ସମୟରେ ମଧ୍ୟ, ଏବଂ ଯେତେବେଳେ ମୁଁ ମାଟ୍ରିକ 1976 ମସିହାରେ ପାସ୍ କଲା ପର୍ଯ୍ୟନ୍ତ ମଧ୍ୟ ମୁଁ ମୋର ସଂଗ୍ରାମ ଚଳାଇଥାଏ। ଆମେ ଦୁଇ ଜଣ ବନ୍ଧୁ ଥାଉ। ସିଏ ବି ଜଣେ, ତାଙ୍କ ବାପା ମଧ୍ୟ ଜଣେ ସରକାରୀ ଚତୁର୍ଥ କର୍ମଚାରୀ ଥିଲେ। ଆମେ ଦୁଇ ଜଣ ପରସ୍ପରକୁ ଯେଉଁଥିରେ ଦୁର୍ବଳତା ଅଛି ପରସ୍ପରକୁ ପଢ଼ାଉ। ମୋତେ ସେ ଇଂଲିଶ ପାଠ ପଢ଼ାଏ ଏବଂ ମୁଁ ତାକୁ ମ୍ୟାଥମେଟିକ୍ସ ପଢ଼ାଏ। ଆଜି ସେ ଇନକମ୍ ଟ୍ୟାକ୍ସ ଅଫିସରରୁ ରିଟାୟାର୍ଡ଼ କରିକି ସେ ମଧ୍ୟ ଭୁବନେଶ୍ୱରରେ ଅଛି। ଏବଂ ଆମେ ଯେତେବେଳେ ଏସବୁ କଥାବାର୍ତ୍ତା ଦେଖୁ, ସମାଜରେ ଦେଖୁ, ଆମ ଅନେକ ସମୟରେ ଅନେକ କଥାବାର୍ତ୍ତା, ଅନେକ ସମୟରେ ଅନେକ ସମସ୍ୟା, ବିଭିନ୍ନ ପ୍ରକାର ବ୍ୟବସାୟିକ ଭିତରେ ମଧ୍ୟ ଅନେକ ସମସ୍ୟା ଆସିଛି, ଅନେକ ମଧ୍ୟ ଚେକିଂ ହେଇଛି, ଅନେକ ସମସ୍ୟା ଆସିଛି। ଏ ସମସ୍ୟା ପ୍ରତି ମୁଁ କେତେବେଳେ ମୁଁ ମାନେ କୌଣସି ପ୍ରକାର ଅଧୀର ହେଇଯାଇ ନାହିଁ ବା କୌଣସି ବିଶ୍ୱାସ ହରେଇ ନାହିଁ। ମୁଁ ସବୁବେଳେ ଚେଷ୍ଟା କରୁଛି, ସମସ୍ୟା ଆସିବ ନିଶ୍ଚିତ ଭାବେ, ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ, ଆମେ ସମାଧାନ କରିବା। ଆଉ ଯଦି ଆମେ ଆନ୍ତରିକତା ସ୍ତରରେ ଯଦି କାହାର କିଛି କ୍ଷତି କରିନାହିଁ ବା କୌଣସି ବେନିୟମ କାମ କରିନାହିଁ, ତାହେଲେ ଆମକୁ ବିଶ୍ୱର କୌଣସି ଶକ୍ତି ନାହିଁ ଯିଏକି ଆମକୁ ଦଣ୍ଡିତ କରିପାରିବ। ଇଏ ଯେଉଁ ବିଶ୍ୱାସ, ଇଏ ବିଶ୍ୱାସ ମୋତେ ସଦାବେଳେ ଆଗେଇ ନେଇଛି ଏବଂ ମୁଁ ସବୁବେଳେ ଚେଷ୍ଟା କରିଛି, ଛୋଟରୁ ମଧ୍ୟ ସବୁବେଳେ ନିଜର ଉପସ୍ଥିତି ଜାହିର କରିବା ପାଇଁ ମୁଁ ଚେଷ୍ଟା କରିଛି। ନିଜର ସ୍ୱାଭିମାନ, ନିଜର ବିଶ୍ୱାସ, ନିଜର କାମ କରିବାର ଶୈଳୀ ଏବଂ ନିଜର ଆନ୍ତରିକତା ମୋତେ ଆଜି ସମାଜରେ ଏଇ ସମ୍ମାନ ଦେଇଛି। ଆଜି କେବଳ ଓଡ଼ିଶାରେ ନୁହେଁ, ମୁଁ ତ ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କୁ ଧନ୍ୟବାଦ ଦେବି, ସେମାନଙ୍କର ଯେଉଁ ବିଶ୍ୱାସ ମୋ ପ୍ରତି ଅଛି। ତା ସହିତ ସର୍ବଭାରତୀୟ ସ୍ତରରେ ମଧ୍ୟ ମୁଁ ଯେଉଁଠିକି ଯାଏ, ଯେଉଁ ମିଟିଂ ଫିଟିଂରେ ଯାଏ, ବହୁତ କମ୍ କଥାବାର୍ତ୍ତା କରେ, କିନ୍ତୁ ଯେଉଁଟାକି ପଜିଟିଭଲି ପଏଣ୍ଟ ୱାଇଜ୍ ଯେଉଁଟା ଦରକାର ସେଇ କଥାବାର୍ତ୍ତା କରେ। ସେଥିପାଇଁ ସମସ୍ତଙ୍କ ପାଖରେ ଜଣାଛି ନାଇଁ, ଆସିଲେ ଯାହା କହିବେ ସଠିକ୍ କଥାବାର୍ତ୍ତା କରେ। ତେଣୁ ଇଏ ସବୁ ଜିନିଷ ହେଉଛି ଆମେ ଦେଖନ୍ତୁ, ମନୁଷ୍ୟ ଜନ୍ମ ହେଲେ ତ ମୃତ୍ୟୁ ନିଶ୍ଚିତ ଭାବେ, କିନ୍ତୁ ଯିବା ପୂର୍ବରୁ ଯଦି ସମାଜର କିଛି ଉନ୍ନତି କରିକି ଆମେ ଯିବା, ସମାଜର ଯଦି କିଛି ଆମେ ଛାପ ଛାଡ଼ିକି ଯିବା, ହୁଏତ ଭବିଷ୍ୟତ ବଂଶଧର ମାନେ ଆମକୁ ହୁଏତ ମନେ ପକେଇବେ।
ଓକେ, ବ୍ୟବସାୟୀମାନଙ୍କୁ ସରକାରୀ ସ୍ତରରେ ବି ଯେଉଁ ସରକାର ହୁଅନ୍ତୁ, ଗୋଟେ ମାଇଣ୍ଡସେଟ୍ ଥାଏ, ଏମାନେ କଳାବଜାରୀ କରନ୍ତି, ଏମାନେ ହୋର୍ଡ଼ିଂ କରନ୍ତି, ଏମାନେ ଲାଭ ପାଇଁ କେଉଁ ବି ସ୍ତରକୁ ଯାଇପାରନ୍ତି। ତେଣୁ ସେ ମାନସିକତାକୁ ଆପଣ ପରିବର୍ତ୍ତନ କରିବାକୁ ଉଦ୍ୟମ କରିଛନ୍ତି, ନାଇଁ ସବୁ ବ୍ୟବସାୟୀ ସେୟା ନୁହନ୍ତି, ବ୍ୟବସାୟୀ ମାନେ ବି ସେୟା ନୁହେଁ। ପ୍ରକୃତରେ କ'ଣ ଆପଣ ଉଦ୍ୟମ କରିଛନ୍ତି ବ୍ୟବସାୟୀଙ୍କ ଉତ୍ଥାନ ପାଇଁ?
ଦେଖନ୍ତୁ, ଗୋଟିଏ କଥା ହେଉଛି, ସମାଜରେ ସବୁ ପ୍ରକାର ଲୋକ ଅଛନ୍ତି, କାହାକୁ ଆମେ ମନା କରିପାରିବାନି।
କିନ୍ତୁ ତାଙ୍କ ସମ୍ମାନ ପାଇଁ, ଉତ୍ଥାନ ହଉ ସମ୍ମାନ ହଉ।
ସବୁ ସମୟରେ ସବୁ ପ୍ରକାର ଲୋକ ଅଛନ୍ତି। ଆମର ଯେଉଁ ବ୍ୟବସାୟୀଙ୍କ ପ୍ରତି ଯେଉଁ ମାନସିକତା ଥିଲା, ଏକଥା ଯେତେବେଳେ ମୁଁ ଶୁଣେ ମୋର ଅନ୍ତରକୁ ବହୁତ ବାଧା ହୁଏ ଏବଂ ମୁଁ ଆକୁ ଗ୍ରହଣ କରିବା ପରିସ୍ଥିତି ନଥାଏ, କିନ୍ତୁ ଅନେକ ସମୟରେ ନିଜକୁ ନିଜେ କଣ୍ଟ୍ରୋଲ କରିବା ଭିତରେ ଥାଏ। ଏବଂ ମୁଁ ଦେଖେ ମଧ୍ୟ, ଯେତେବେଳେ ମୁଁ ଦେଖିଛି ଏମିତି ବ୍ୟବସାୟୀଙ୍କର ମାନସିକତା ବି ଅଛି, ବର୍ଷା ଦିନ ପୂର୍ବରୁ ଚୂଡ଼ା ରଖିବେ। ମାନସିକତା କ'ଣ? ବର୍ଷା ହେବ, ବନ୍ୟା ହେବ, ଆମେ ଚୂଡ଼ା ଅଧିକା ରେଟ୍ରେ ବିକ୍ରି କରିବା। ଯେଉଁଟାକି ମୁଁ ଅତି ଦୃଢ଼ତାର ସହିତ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଛି ଏବଂ ବ୍ୟବସାୟୀଙ୍କର ଆତ୍ମସମ୍ମାନ ପାଇଁ, ବ୍ୟବସାୟୀଙ୍କର ସ୍ୱାଭିମାନ ପାଇଁ, ସମାଜରେ ସମ୍ମାନ ପାଇଁ ଲଢ଼େଇ କରିଛି। ଆପଣ ଦେଖିଥିବେ, ଯେତେବେଳେ ବ୍ୟବସାୟୀଟିଏ ବିନା ପାରିଶ୍ରମିକରେ ସରକାରଙ୍କ ସମସ୍ତ କାର୍ଯ୍ୟ ତୁଳୁଛି, ଆପଣ ସେ ଟିକସ ଆଦାୟ କରିବା ହେଉ, ସରକାରଙ୍କ ପାଖରେ ପଇଠ କରିବା ହେଉ, ଇଏ ପଇଠ କରିବାରେ ମଧ୍ୟ କେଉଁଠି ଯଦି ଭୁଲ କରିଦେଇଛନ୍ତି, ତାଙ୍କ କର୍ମଚାରୀ ସେଥିପାଇଁ ମଧ୍ୟ ଦଣ୍ଡ ଭୋଗୁଛନ୍ତି। କିନ୍ତୁ ସେତେବେଳେ ସ୍ଥିତିରେ ବ୍ୟବସାୟୀଟିଏ ଗଲେ ତାର ବସିବା ପାଇଁ ମଧ୍ୟ ସେ ସରକାରୀ ଅନୁଷ୍ଠାନରେ ଜାଗା ନଥାଏ। ମୋର ପ୍ରଥମ ଦୃଷ୍ଟି ପଡ଼ିଲା ଯେ ମୁଁ ସରକାରଙ୍କୁ ପ୍ରଥମେ ଦାବି ରଖିଲି ଯେ ଯେଉଁ ବ୍ୟବସାୟୀମାନେ ଆପଣଙ୍କୁ ବିନା ପାରିଶ୍ରମିକରେ କଲେକ୍ସନ୍ କରି, ରାଜସ୍ୱ କଲେକ୍ସନ୍ କରିକି ଦେଉଛନ୍ତି, ସେ ବ୍ୟବସାୟୀମାନେ କ'ଣ ଠିଆ ହେବେ? ପ୍ରାୟ ଅଧିକାଂଶ ଅଫିସରେ ଗୋଟେ ଭିଜିଟର ରୁମ୍ ରହିଛି ଏବଂ ବ୍ୟବସାୟୀଙ୍କ ପାଇଁ ବସିବା ପାଇଁ, ଉଠିବା ପାଇଁ ଏବଂ ତାଙ୍କର ସମ୍ମାନ ବି ମିଳିଛି। ଏବଂ ମୁଁ ଏବେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଅନେକ ସମୟରେ ସରକାରଙ୍କ ଯେଉଁ ବିଶ୍ୱାସ ମୋ ପ୍ରତି ଅଛି, କେବଳ ଯେ କୌଣସି ରାଜନୈତିକ ଦଳ ପାଇଁ ମୁଁ ସରକାରଙ୍କ ପାଇଁ କହୁଛି, ସରକାର ମାନେ ଯେତେବେଳେ ଯେଉଁ ସରକାର ଆସୁଛନ୍ତି, ସେ ସରକାରଙ୍କର ଯେତେବେଳେ ସମସ୍ୟା ଆସେ, ସରକାର ନିଶ୍ଚିତ ଭାବେ ମୋତେ ଖୋଜନ୍ତି ଏବଂ ଅନେକ ସମୟରେ ଡାଟା ପାଇଁ ମଧ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ ମୋତେ ପଚାରନ୍ତି ଯେ ଆଜ୍ଞା, କେଉଁ ଡାଟା? କାରଣ ମୁଁ ଅନେକ ସମୟ ଷ୍ଟଡି କରିକି ବିଭିନ୍ନ ଡାଟା ରଖିଥାଏ, ଯାହାକି ଦରକାର ପଡ଼ିଲେ ଆମକୁ ଭବିଷ୍ୟତରେ କାମ। କାରଣ ଆମେ ଯଦି ପ୍ରକୃତ ଆକଳନ କରିବା ନାହିଁ, ତାହେଲେ ଯୋଜନା ଆମର ବ୍ୟର୍ଥ ହେଇଯିବ।
ଆଚ୍ଛା ସୁଧାକର, ଏଇଠି ଗୋଟେ କଥା ଆପଣଙ୍କୁ କହିବି। ଆପଣ ସରକାରଙ୍କୁ ସହଯୋଗ କରନ୍ତି, ସରକାର ଆବଶ୍ୟକ ବେଳେ ଆପଣଙ୍କୁ ହିଁ ଖୋଜନ୍ତି, କିନ୍ତୁ ସର୍ବାଧିକ ଯଦି ସରକାରଙ୍କ କେଉଁଠି ପ୍ରୋବ୍ଲେମ୍ ଥାଏ, ଭୁଲ ଥାଏ, ଆପଣ ତାକୁ ଲୋକଲୋଚନକୁ ଆଣନ୍ତି, ଆପଣ ଭୟ ନ କରିକି ଗଣମାଧ୍ୟମରେ କୁହନ୍ତି। ଏ ସାହସଟା ଆପଣଙ୍କୁ କେଉଁଠୁ ଆସେ? କାରଣ କୌଣସି ବ୍ୟବସାୟୀ କିମ୍ବା ବ୍ୟବସାୟୀ ସଂଘ ହେଉ କି ବ୍ୟବସାୟ ଆପଣ ନିଜେ ବି କରନ୍ତି, ଏତେ ସତ୍ସାହସ ଆପଣଙ୍କୁ କେଉଁଠୁ ଆସେ? କାରଣ ଆପଣଙ୍କୁ ମେ ବି ସରକାର ହଇରାଣ କରିଦେଇପାରନ୍ତି, ଏ ମନରେ ଭୟ ଆସେନି ଆପଣଙ୍କର?
ଶୁଣନ୍ତୁ, ମୋର ମାନସିକତା ହେଉଛି ସବୁବେଳେ ସକାରାତ୍ମକ ଏବଂ ଜନମଙ୍ଗଳକାରୀ, ଯେଉଁଟା ସରକାର ଚାହୁଁଛନ୍ତି ଆଉ ସେଇଟା ମୁଁ ଚାହୁଁଛି। ଅନେକ ସମୟରେ ଅନେକ ପ୍ରଶ୍ନ ଆସିଛି ଯେ ଆପଣ ଏମିତି କାହିଁକି ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ କଥା ଆପଣ କହୁଛନ୍ତି। ମୁଁ ସେ ବନ୍ଧୁଙ୍କୁ କହେ ଯେ ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କର ବନ୍ଧୁ, ମୁଁ ଏମିତି ଜଣେ ବନ୍ଧୁ ଆପଣଙ୍କର, ଆପଣଙ୍କର ଯେଉଁଟା ଭୁଲ ଯେଉଁଟା ଆପଣ ଭୁଲ କରୁଛନ୍ତି, ସେ ଚେତେଇ ଦେବା ମୋ ବନ୍ଧୁ ହିସାବରେ ମୋ ଦାୟିତ୍ୱ, ନା କି ବନ୍ଧୁ ହିସାବରେ ଆପଣଙ୍କୁ ସବୁବେଳେ ମୁଁ ପ୍ରଶଂସା କରିବି, ଏ ଦାୟିତ୍ୱ ମୁଁ ତୁଲେଇ ପାରିବି ନାହିଁ। ମୁଁ ଯେତେବେଳେ ଆପଣଙ୍କ ଭୁଲ ଦେଖେ, ଆପଣଙ୍କୁ ସଠିକ ରାସ୍ତାରେ ଆଣିବା ପାଇଁ, ଆପଣଙ୍କୁ ସଠିକ ମାର୍ଗ ଦେଖାଇବା ପାଇଁ ମୁଁ ଆପଣଙ୍କୁ ସମାଲୋଚନା କରିବି। ଏଥିରେ କିଛି ଭୁଲ ନାହିଁ ଜଣେ ବନ୍ଧୁ ହିସାବରେ। ତେଣୁ ଯଦି ଆପଣ ମୋତେ ବନ୍ଧୁ ବୋଲି ଭାବିବେ ଏବଂ ମୁଁ ଯେଉଁ କଥା ଆପଣଙ୍କ ବିଷୟରେ ରଖୁଛି, ସେଇଟାକୁ ଯଦି ଆପଣ ସକାରାତ୍ମକ ଭାବେ ଗ୍ରହଣ କରିବେ, ତାହେଲେ ଆପଣଙ୍କର ମଙ୍ଗଳ ହେବ। ଯଦି ଆପଣ ତାକୁ ଗ୍ରହଣ ନ କରିବେ, ତାହେଲେ ଆପଣଙ୍କର ମଙ୍ଗଳ ହେବ।
ଆପଣ କେବଳ ବ୍ୟବସାୟୀଙ୍କ ସ୍ୱାର୍ଥ ପାଇଁ କୁହନ୍ତିନି। ଆପଣ ଯେତେବେଳେ ମାନେ ଗୋଟେ ବିପତ୍ତିର ସମୟ ଆସେ, ଆପଣ ଲୋକଙ୍କ ସ୍ୱାର୍ଥ ପାଇଁ କହିକି ବ୍ୟବସାୟୀଙ୍କୁ ତାଗିଦ କରନ୍ତି, ବ୍ୟବସାୟୀଙ୍କ ରୋଷର ବି ଶିକାର ହୁଅନ୍ତି। ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଠକନ୍ତି, ସେ ସମୟ ତାଙ୍କୁ ବି ତାଗିଦ କରନ୍ତି। ଇଭିନ୍ ସରକାରଙ୍କୁ କୁହନ୍ତି, ଆପଣ ସେଇଭଳିଆ ଯିଏ ବ୍ୟବସାୟିକ ଇଏ କରୁଛନ୍ତି, ଠକୁଛନ୍ତି, ତାଙ୍କୁ ଆପଣ କେଉଁଠି ନା କେଉଁଠି ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନିଅନ୍ତୁ। ଏ କଥା ଆପଣ କହିଛନ୍ତି। ସେତେବେଳେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗେନି ଯେ ବ୍ୟବସାୟୀମାନେ କିଛି ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଉଥିବେ ଯେ କେମିତି ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ତ ଟିକେ ଲାଭ ପାଉଛୁ?
ସମସ୍ତେ ଯେ ମୋତେ ମୋ ନୀତିରେ ଚାଲିବେ, ମୁଁ ଏ ଆଶା ରଖି ନାହିଁ। ଅନେକ ଲୋକ ଅଛନ୍ତି, ଅନେକ ମାନସିକତା ଅଛନ୍ତି। ମୁଁ ଭାବେ ହୁଏତ ତାଙ୍କ ପ୍ରସଙ୍ଗରେ ଯେଉଁ କଥା ବା ଯେଉଁ ପ୍ରସଙ୍ଗରେ ସେ ନରାଜି ଅଛନ୍ତି, ସେଇଟା ମୋର ଭୁଲ ହେଇପାରେ, ସେ ବୋଧହୁଏ ଭାବୁଥିବେ। ମୁଁ କହିବା କଥା ମୁଁ କହିଦେଲି, କରିବା କଥା ସେ କରିବା କଥା କରିବେ। ଅନେକ ସମୟରେ ଏମିତି ସମୟ ଆସିଛି, ମୋତେ ମଧ୍ୟ ଆଟାକ୍ କରିବା ପାଇଁ ମଧ୍ୟ ଲୋକ ଦେଖିଛନ୍ତି, ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେ ନକାରାତ୍ମକ ଶକ୍ତି ମୋ ପାଖକୁ ଆସିଛନ୍ତି, ସେତିକି ମୋର ଆତ୍ମ ବଳ ବୃଦ୍ଧି ପାଇଛି। ମାନସିକ ସ୍ତରରେ ମୁଁ ଦୃଢ଼ ହେଇ ଚାଲିଛି ଯେ ମୁଁ ଅନ୍ୟାୟର ପ୍ରତିବାଦ କରିବି। ଯେ ଯାହା ବି ହଉ, ଅନ୍ୟାୟର ପ୍ରତିବାଦ କରିବାଟା ମୋର କରିବା କଥା, ମୁଁ କରିବି।
ମାନେ ଇଭିନ୍ ନିଜର ବ୍ୟବସାୟୀ ସିଷ୍ଟମରେ ଯିଏ ବି ଅନ୍ୟାୟ କରିଛି, ତାର ପ୍ରତିବାଦ ହେବ।
ପ୍ରତିବାଦ କରିବି। ମୁଁ କୌଣସି ବ୍ୟବସାୟୀ କଥା ମୁଁ କହୁନି, ମୁଁ ସମାଜର ସାମଗ୍ରିକ ଉନ୍ନତି। ମୋତେ ଦୁଃଖ ଲାଗେ ଆଜ୍ଞା, ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି ଅଛି, ଓଡ଼ିଶାକୁ ଯେତେବେଳେ ମୁଁ ବାହାରକୁ ଯାଏ, ସେତେବେଳେ ମୁଁ ଅନୁଭବ କରେ ମୁଁ ପାଣି ଭିତରେ ଅଛି, ଅଥଚ ପାଣି ଟିକେ ପିଇ ପାରୁନି। ଓଡ଼ିଶା ଗୋଟେ ପ୍ରାକୃତିକର ସମ୍ଭାରର ରାଜ୍ୟ ଏଇଟା, କିନ୍ତୁ ଆମେ ସବୁବେଳେ କହୁଛେ ଆମେ ଗରିବ ଗରିବ। ଇଏ ମୋ ଜୀବନରେ ଗୋଟେ ସବୁଠାରୁ ବଡ଼ ଦୁଃଖର ବିଷୟ ହେଇ ରହିଛି ଯେ ଆମେ ଏତେ ପ୍ରାକୃତିକ ସମ୍ପଦର ଅଧିକାରୀ ହେଇ, ଏତେ ଭୌଗୋଳିକ ସ୍ଥିତିରୁ ଏତେ ଦୃଢ଼ ସ୍ଥିତିରେ ରହି ଆମେ କାହିଁକି ଆଜି ଏତେ ପଛରେ ପଡ଼ିଛେ? ଆମେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେକୌଣସି ଜିନିଷ କରିବା ପାଇଁ ହେଲେ ରାଜନୈତିକ ଇଚ୍ଛା ଶକ୍ତିର ଭୂମିକା ସବୁଠାରୁ ବଡ଼ କଥା। ମୁଁ ଏଠି ଦେଖୁଛି ଆମର ରାଜନୈତିକ ଇଚ୍ଛା ଶକ୍ତିର ସମ୍ପୂର୍ଣ୍ଣ ଭାବରେ ଅଭାବ ରହୁଛି। ଆମ ପାଖରେ ଦେଖନ୍ତୁ, ଟୁରିଜିମ୍ ଭାବରେ କହିବେ ଅପାର ସମ୍ଭାବନା ଅଛି। ଆମ ପାଖରେ ଦେଖନ୍ତୁ 588 କିଲୋମିଟର ଆମ ପାଖରେ ସି ସୋର ଅଛି। ଆମେ ସାମୁଦ୍ରିକ ଭାବରେ ପୋର୍ଟ କରିବା, ଜଳପଥକୁ ଟ୍ରାନ୍ସପୋର୍ଟ ମାଧ୍ୟମରେ ବ୍ୟବହାର କରିବା, ଏସବୁ କାମ ଆମେ ବହୁତ ପଛରେ ପଡ଼ିଛେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣଙ୍କର ଗୋଟେ ମେଜର ନିଷ୍ପତ୍ତି ମଝିରେ ନିଆଯାଇଥିଲା ଯେ ପ୍ରତି 3 ମାସରେ ଥରେ ଯେଉଁ କୋଅର୍ଡିନେସନ୍ ବୈଠକଟା ହେବ। ଆପଣ ଦେଖନ୍ତୁ, ଯେତେବେଳେ ନୂଆ ସରକାର ଆସିଥିଲା, ସମବାୟ ବିଭାଗ, କୃଷି ବିଭାଗ ଏବଂ ଯୋଗାଣ ବିଭାଗର ସେ 3 ମାସ ଥରେ ବୈଠକ ହେଉଛି ନା ନାହିଁ ବର୍ତ୍ତମାନ?
ମୋର ବ୍ୟକ୍ତିଗତ ଭାବରେ ଯେତେବେଳେ ଯେଉଁ ପ୍ରସ୍ତାବ ଦେବା କଥା ସରକାରଙ୍କୁ ଦେଉଛି, ମୁଁ କୌଣସି ସମୟରେ କୌଣସି ସୁଯୋଗର ହାତଛଡ଼ା କରୁନାହିଁ। କିନ୍ତୁ ପ୍ରସ୍ତାବ ଦେବାଟା ହେଉଛି ମୋର କାମ, କାର୍ଯ୍ୟ କରିବାଟା ସରକାରଙ୍କ କାମ। ସରକାର ଯଦି ଆଗ୍ରହ ପ୍ରକାଶ ନ କରିବେ, କାଲି ମଧ୍ୟ ଯେଉଁ ମିଟିଂ ଚାଲିଥିଲା ଆପଣଙ୍କର ଏଇ ଯେଉଁ ଦର ବୃଦ୍ଧି ବିଷୟରେ ମିଟିଂ, ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲି ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ତାକୁ ଗୁରୁତ୍ୱ ସହିତ ଶୁଣିଥିଲେ କି ମୁଁ ଆଶା କରୁଛି ଅତ୍ୟନ୍ତ ପକ୍ଷେ ସରକାର ଯେଉଁ କଥା ମୁଁ କାଲି କହିଛି ତା କଥାକୁ ଗୁରୁତ୍ୱ, ସେ କଥାକୁ ଗୁରୁତ୍ୱ ଦେବେ, ଆଗାମୀ ଦିନରେ ସେଥିରେ କିଛି କାର୍ଯ୍ୟ କରିବେ। କିନ୍ତୁ ଆଜି ମଧ୍ୟ କୌଣସି ପ୍ରକାର ସମନ୍ୱୟ ହେଇପାରିନାହିଁ। ସରକାର ଆସିବା ଦିନଠାରୁ ମୁଁ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ହଉ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ହଉ, ମୁଁ ଅନେକ ସମୟରେ ଅନେକ ତଥ୍ୟ ଦେଉଛି, କିନ୍ତୁ ସେ କଥା ତଥ୍ୟରେ ହିଁ ରହୁଛି, କୌଣସି କାମ ହେଇପାରୁନାହିଁ। କିନ୍ତୁ ଯେଉଁ ବିଶ୍ୱାସ ଅଛି ଜନସାଧାରଣଙ୍କର ଓଡ଼ିଶାର, ସେ ବିଶ୍ୱାସକୁ ନେଇ ମୁଁ ଆଜି ମଧ୍ୟ ମୋର ଆତ୍ମବିଶ୍ୱାସ ଅଛି, ଆଜି ନହେଲେ କାଲି ସରକାର ମୋ କଥାକୁ ଗୁରୁତ୍ୱ ଦେବେ ଏବଂ ଲୋକଙ୍କ କଥା ଶୁଣିବେ, ଲୋକଙ୍କ ସମସ୍ୟା ଶୁଣିବେ ଏବଂ ଲୋକ। ତାପରେ ଦ୍ୱିତୀୟ କଥା ମୁଁ ଏଇଟା କହିବି, ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାର କିଛି ଆର୍ଥିକ ସାହାଯ୍ୟ ଦେବା କିଛି ଭୁଲ କଥା ନୁହେଁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ଯେଉଁମାନେ ଶାରୀରିକ ଅନଗ୍ରସର ଅଛନ୍ତି, ଯେଉଁମାନେ ଅକ୍ଷମ ଅଛନ୍ତି ରୋଜଗାର କରିବା ପାଇଁ, ସେମାନଙ୍କୁ ସରକାର ଦିଅନ୍ତୁ। କିନ୍ତୁ ସରକାର ଏ ଯେଉଁ ମାଗଣା ଯୋଜନା କରିଛନ୍ତି, ଏ ଯୋଜନା ଦ୍ୱାରା ମୁଁ ଭାବୁଛି ସରକାର ଗୋଟେ ପ୍ରତିଦ୍ୱନ୍ଦିତା କରୁଛନ୍ତି କିଏ କେତେ ଅଳସୁଆ ସୃଷ୍ଟି କରିପାରିବ।
ଆଚ୍ଛା ଆଚ୍ଛା
କାହିଁକି ନା ୟା ଦ୍ୱାରା କ'ଣ ହେଉଛି ନା ଉତ୍ପାଦନ କମି କମି ଯାଉଛି। ଆମେ ଯଦି ଉତ୍ପାଦନ କରିବା ନାହିଁ, ଅନ୍ୟ ରାଜ୍ୟରୁ ଆସିଲେ ଆମେ ଖାଇବା, ଆମେ ଶସ୍ତାରେ କେମିତି ପାଇବା? ତେଣୁ ଆମ କୃଷକକୁ ଯଦି ଆମେ ଆମ ଜଳସେଚନରେ ତାଙ୍କୁ ଦିଅନ୍ତୁ ସୁବିଧା, ଇଲେକ୍ଟ୍ରିସିଟିରେ ତାଙ୍କୁ ସୁବିଧା ଦିଅନ୍ତୁ, ସିଡ୍ସରେ ତାଙ୍କୁ ସୁବିଧା ଦିଅନ୍ତୁ, ତାଙ୍କୁ କୃଷକ କିନ୍ତୁ କୃଷିଜାତ ପଦାର୍ଥର ଉତ୍ପାଦନ ବଢ଼ିବ, ସେଇଟା ଯଦି ସରକାର ଚେଷ୍ଟା କରନ୍ତେ, ତାହେଲେ ଆମ ରାଜ୍ୟରେ ଗୋଟେ ଦିନ ଥିଲା ଓଡ଼ିଶା ପରିବା ଉତ୍ପାଦନରେ ଭାରତରେ ଦ୍ୱିତୀୟ ସ୍ଥାନରେ ଥିଲା। ଆଜି କେଉଁ ସ୍ଥାନରେ ଅଛି ମୁଁ ଜାଣିନି। ତେଣୁ ଏ ପରିସ୍ଥିତିରେ ସରକାର ଯଦି ଚାଷୀ କୂଳର ଉନ୍ନତି ଚାହୁଁଛନ୍ତି, ସମାଜର ଉନ୍ନତି ଚାହୁଁଛନ୍ତି, ତାହେଲେ ସରକାର ଏ ଯେଉଁ ସବସିଡି ଦେବା କଥା, ଏ ମାଗଣା ବଣ୍ଟନ ତୁରନ୍ତ ବନ୍ଦ କରିବା ଦରକାର। କିନ୍ତୁ ଯେଉଁମାନେ ଜରୁରୀ ଦରକାର ସେମାନଙ୍କୁ ଦେବା କଥା, ନିଶ୍ଚିତ ଭାବେ ଦେବା ଦରକାର।
ଆଚ୍ଛା ସୁଧାକର, ସବୁଠୁ ବଡ଼ କଥା ହେଲା ଆପଣ ବ୍ୟବସାୟିକ କ୍ଷେତ୍ରରେ ରହିଛନ୍ତି, ସଂଘ କ୍ଷେତ୍ରରେ ରହିଛନ୍ତି, ବିପତ୍ତି ବେଳେ ଲୋକଙ୍କର ପାଇଁ ଆଗକୁ ଆସିକରି କେମିତି ଲୋକମାନେ, ଗ୍ରାହକମାନେ ସୁରକ୍ଷିତ ରହିବେ, ଉଚିତ ମୂଲ୍ୟର ଜିନିଷ ପାଇବେ, ସେସବୁ ପାଇଁ ଧ୍ୟାନ ଦିଅନ୍ତି, କୃଷକମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ତା ସହିତ ବହୁତ କିଛି ଲୁକାୟିତ ଦିଗ ଅଛି, ଯେଉଁଟାକି ଆପଣ ବିଭିନ୍ନ ସ୍ୱେଚ୍ଛାସେବୀ ମାନେ ସେବା କ୍ଷେତ୍ର ସହିତ ମଧ୍ୟ ଜଡ଼ିତ। ଆପଣ ଜୀବନ ଜ୍ୟୋତି ଆଶ୍ରମ ସହିତ ଜଡ଼ିତ, ଯେଉଁଠି ପିଲାଙ୍କ ସୁବିଧା ପାଇଁ ଆପଣ କାମ କରନ୍ତି। ସେଭଳିଆ ରାଜ୍ୟର ଧର୍ମ, ସନାତନ ଧର୍ମର ପ୍ରଚାର ପ୍ରସାର ହେଉ, ସଂସ୍କୃତିର ରକ୍ଷା ହେଉ, ଏସବୁ ପାଇଁ ବି ଆପଣ କାମ କରନ୍ତି। ସେସବୁ ଜିନିଷକୁ ଆପଣ ସମୟ କେମିତି ମିଳେ ଆଉ ଆଗ୍ରହ କାହିଁକି ଏତେ ଅଧିକା?
ଦେଖନ୍ତୁ, ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ଖାଲି ଆର୍ଥିକ ଉନ୍ନତି ହେଇଗଲେ ଚଳିବ ନାହିଁ। ସମାଜରେ ସବୁ ସ୍ତରରେ ଆମେ ଯେଉଁ ସବୁ ଅଳିଆ ଆବର୍ଜନା ରହିଛି ତାକୁ ଦୂର କରିବା ଦରକାର। ମୁଁ ଜାଣିନି ମୋର ପ୍ରୟାସ ଦ୍ୱାରା କ'ଣ ହେବ ନ ହେବ, ମୁଁ କିଛି ଆଶା ରଖିନାହିଁ। କିନ୍ତୁ ମୁଁ ଭାବୁଛି ଯଦି ଗୋଟିଏ ବି କୁଟା ଯଦି ଘରୁ ଯଦି ମୁଁ ଅଳିଆ ପରିଷ୍କାର କରିପାରିଲି, ସିଏ ହିଁ ମୋର ଆଚିଭମେଣ୍ଟ ହେବ। ତେଣୁ ଧର୍ମ ସ୍ତରରେ ମୋର ବିଶ୍ୱାସ ଯେ ସନାତନ ଧର୍ମ ହେଉଛି ସବୁ ଧର୍ମର ସମନ୍ୱୟ। ଆମେ ସନାତନ ଧର୍ମ ଗୋଟେ କ'ଣ ଦେଉଛି ନା ମଣିଷର ବଞ୍ଚିବାର ଗୋଟେ ମାନେ ଯେଉଁ ନିୟମର କାନୁନର ଗୋଟେ ଇଏ ରହୁଛି। ଏ ସନାତନ ଧର୍ମରେ ମଧ୍ୟ ବହୁତ କିଛି ତା ଦେହରେ ତଥ୍ୟ ରହିଛି, ଯେଉଁଟାକି ମଣିଷ କେମିତି ଚଳିବ। ଯେମିତି ମଣିଷ, ଯେମିତି ଆମର ସମ୍ବିଧାନ ଅଛି, ସମୟ ଏଇ ଯେଉଁ ଧର୍ମ ମଧ୍ୟ ଆମକୁ ସେଇ ପ୍ରକାର ମଧ୍ୟ ସୁବିଧା ସୁଯୋଗ ଦେଇଥାଏ, ଅନେକ ସମୟ ଉପଦେଶ ଦେଇଥାଏ। ଆମେ ତାକୁ ମାନିବା ଦରକାର ଅଛି। ଅନେକ ସାଧୁ ସନ୍ନ୍ୟାସୀଙ୍କ ସହିତ ମୁଁ ମିଶେ। ଥରେ ଜଣେ ସନ୍ନ୍ୟାସୀଙ୍କ ସହିତ ମୁଁ ମିଶିଥିଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ ତ ବହୁତ ବଡ଼ ସରକାରୀ ପଦପଦବୀରେ ଥିଲେ, ବର୍ତ୍ତମାନ ଆପଣ ସନ୍ନ୍ୟାସ ଧର୍ମ ଗ୍ରହଣ କରୁଛନ୍ତି, କ'ଣ ତାର ଅର୍ଥ, କାହିଁକି ଆପଣ ଆଗ୍ରହ ପ୍ରକାଶ କଲେ? ସେ କହିଲେ ଦେଖନ୍ତୁ, ସମସ୍ତଙ୍କର ଚିନ୍ତା ଶୈଳୀ ଅଲଗା ଅଲଗା ଅଛି। ଆଉ ମୁଁ ଯେଉଁ ସ୍ଥାନରେ ଥିଲି ସେଇଟା ମୁଁ ଅନୁଭବ କଲି ଯେ ମୁଁ ଯାହା କରିବାକୁ ଚାହୁଁଛି, ଯେଉଁ ସ୍ଥାନରେ ଅଛି, ଏଇଟା ହୁଏତ ସମ୍ଭବ ହୋଇପାରୁନି। ତେଣୁ ମୁଁ ସନ୍ନ୍ୟାସୀ ଧର୍ମ ଗ୍ରହଣ କଲି ଆଉ ମୁଁ ଏଥିରେ ବର୍ତ୍ତମାନ ମୋର ଖୁସି ଅଛି। ମୁଁ କହିଲି ବର୍ତ୍ତମାନ ଆପଣ ସମାଜକୁ ବାର୍ତ୍ତା କ'ଣ? କିଛି ବାର୍ତ୍ତା ନାହିଁ। କେବଳ ଆପଣ ଅତି ସରଳ ଭାଷାରେ କହିବାକୁ ଗଲେ ଆପଣଙ୍କର ଯେଉଁ ଗୁରୁଜନମାନେ ଅଛନ୍ତି, ଯେମିତି କହନ୍ତି ସକାଳୁ ଉଠିବ, ମିଥ୍ୟା କହିବ ନାହିଁ, ଇଏ କରିବ, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ଯେଉଁ ନୈତିକତା କଥା ଅଛି, ନୈତିକ କଥା ଯଦି ଆପଣ ମାନିବେ, 10 ବର୍ଷ ପରେ ଇଏ ଭାରତ ଗୋଟେ ସୁନାର ଭାରତ ହେଇକି ବାହାରିବ।
ଆଚ୍ଛା, ଯେ ବ୍ୟବସାୟୀମାନଙ୍କ ପାଇଁ ଆପଣ ପ୍ଲାନ୍ କ'ଣ ଅଛି? ଯେଉଁ ସମସ୍ୟା ତାଙ୍କର କ'ଣ ଅଛି ଶିଳ୍ପରେ, ଆଉ ପ୍ଲାନ୍ କ'ଣ ଅଛି ଆପଣଙ୍କ?
ନାଇଁ, ସବୁଠୁ ବଡ଼ ପ୍ଲାନ୍ ଅଛି ବ୍ୟବସାୟୀଙ୍କୁ ସ୍ୱାଭିମାନ ଫେରାଇବା। ବ୍ୟବସାୟୀମାନେ କେମିତି ସ୍ୱାଭିମାନ ସହିତ କରିବେ, ଏଇଟା ଦୁଇଟା ପାର୍ଟ। ଖାଲି ସ୍ୱାଭିମାନ ଫେରାଇବା କଥା ନୁହେଁ। ଆଜି ମଧ୍ୟ ମୁଁ ସ୍ୱୀକାର କରୁଛି ମୁକ୍ତ କଣ୍ଠରେ, କିଛି ବ୍ୟକ୍ତି ବିଶେଷ ଅଛନ୍ତି ନିଜର ଫାଇଦା ପାଇଁ ବ୍ୟବସାୟକୁ ନିଜ ସ୍ତରରେ ବ୍ୟବହାର କରୁଛନ୍ତି। ମୁଁ ସେଇଟାକୁ ବନ୍ଦ କରିବାକୁ ଚାହୁଁଛି। ଇଏ ଯେଉଁ ନିଜର ଫାଇଦା ପାଇଁ ନିଜର ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ କିଛି ସରକାରୀ ପଦାଧିକାରୀ ମଧ୍ୟ ସଂଶ୍ଳିଷ୍ଟ ରହୁଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ ମୁଁ ଚାହୁଁଛି ସମାଜର ଯେଉଁ ଏ ଦୁର୍ବଳତା ଅଛି, ଏ ଦୁର୍ବଳତାକୁ କେମିତି ଆମେ ଚେଞ୍ଜ କରିପାରିବା। କାହାକୁ ବାଧ୍ୟବାଧକତା ନାହିଁ, ବିଭିନ୍ନ କଥା ଭାଷା, ବିଭିନ୍ନ ପ୍ରକାର ମାନେ ଆଲୋଚନା ମାଧ୍ୟମରେ ଆମେ ଚାହୁଁଛୁ ସେମାନଙ୍କର ସ୍ୱାଭିମାନ କେମିତି ଫେରି ଆସିବ।
ଓକେ, ଆପଣ ନେତୃତ୍ୱ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖେଇଛନ୍ତି, କିନ୍ତୁ ସେଇଟା ବ୍ୟବସାୟୀଙ୍କ ସିଷ୍ଟମ ଭିତରେ ସୀମିତ। ମହାସଚିବ ଅଛନ୍ତି, ତାଙ୍କର ସମସ୍ୟା ବୁଝିଛନ୍ତି, ତାଙ୍କର ପ୍ରୋବ୍ଲେମକୁ ଆଗକୁ ନେଇଛନ୍ତି, ଦିଲ୍ଲୀ ସ୍ତରରେ ପହଞ୍ଚେଇଛନ୍ତି, ଲଢ଼େଇ କରୁଛନ୍ତି ତାଙ୍କ ପାଇଁ। ଲୋକଙ୍କ ପାଇଁ ଆପଣ ବି ସଂଗ୍ରାମ କରୁଛନ୍ତି, ଲୋକଟିଏ କେମିତି ଠକାମିର ଶିକାର ନ ହେଉ, ସାଧାରଣ ଉପଭୋକ୍ତାଟିଏ, ସେ ନେଇକି ଉଦ୍ୟମ କରୁଛନ୍ତି। କୃଷକ ପାଇଁ ଲଢ଼େଇ କରୁଛନ୍ତି, ଲିଆଜନିଂ କରୁଛନ୍ତି, ସରକାରଙ୍କ ପାଖରେ ସେମାନଙ୍କୁ ଦୁଃଖ ପହଞ୍ଚାଉଛନ୍ତି ସବୁ ମେଜର ବର୍ଗଙ୍କର।
କେବେ ଇଚ୍ଛା ହୁଏନି ଯେ ରାଜନୀତି, ପ୍ରତ୍ୟକ୍ଷ ରାଜନୀତିକୁ ଆସିବି, ବିଧାୟକଟିଏ ହେବି, ସାଂସଦଟିଏ ହେବି, ହେଇନି?
ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଲେ। ମୋ ଜୀବନରେ ଓଡ଼ିଶାରେ ଯେଉଁ ପାର୍ଟି ଆକ୍ଟିଭ ଅଛନ୍ତି, ସବୁ ପାର୍ଟି ତରଫରୁ ମୋତେ ଆହ୍ୱାନ ଆସିଥିଲା ଯେ ଆପଣ ଜଏନ୍ କରନ୍ତୁ, କିନ୍ତୁ ରାଜନୀତି କରିବା ମୋର ଇଚ୍ଛା ନୁହେଁ। ଏବେ ନିକଟ ଅତୀତରେ କିଛି ଲୋକ ମୋ ପାଖରେ ବି ପହଞ୍ଚିଥିଲେ, ସେମାନେ ମୋତେ ଅନୁରୋଧ କରିଥିଲେ ଯେ ଆପଣ ଆଗାମୀ ଇଲେକ୍ସନରେ ଆପଣ ପ୍ରାର୍ଥୀ ହୁଅନ୍ତୁ। ମୁଁ ତାଙ୍କୁ ପଚାରିଲି, ମୁଁ ପ୍ରାର୍ଥୀ ହେଲେ ତମର କ'ଣ ଲାଭ ହେବ? ସେ ମୋତେ କହିଲେ ଯେ ଆପଣ ପ୍ରାର୍ଥୀ ହେଲେ ଏ ଯେଉଁ ରାଜନୀତିରେ ଯେଉଁ କଳୁଷିତ ଅବସ୍ଥା ଅଛି, ତାର କିଛି ଅତୀତ ଭାବରେ ମାର୍ଜିତ ହେଇପାରିବ। ମୁଁ କହିଲି, ଆଉ ଯଦି କଳୁଷିତ ହେଇଯିବ, ଅଧିକ କଳୁଷିତ ହେଇଯିବ, ମୋତେ ଯେଉଁ ଭାବରେ ଦେଖୁଛ ଆଜି, ମୁଁ ଯଦି ସେ କଳୁଷିତ ରାଜନୀତି ଭିତରେ ମୁଁ ନିଜେ କଳୁଷିତ ହେଇଯାଏ, ତାହେଲେ ତମର ଲାଭ କ'ଣ ହେବ? ତେଣୁ ମୋତେ ଆଉ ରାଜନୀତି କରିବାର ବୟସ ନାହିଁ ବା ମୁଁ କରିବା ପାଇଁ ମୋର ଆଗ୍ରହ ନାହିଁ।
ତଥାପି ବର୍ତ୍ତମାନ
ମୋ ପିଲାମାନେ ମଧ୍ୟ ଏଥିପାଇଁ ଆଗ୍ରହୀ ନୁହନ୍ତି। ମୁଁ ବର୍ତ୍ତମାନ ଆରାମରେ ଯେଉଁ ସ୍ଥିତିରେ ଅଛି, ଖାଇ ପିଇକି ଆରାମରେ ରହୁଛି। ଭଗବାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ସେ ମୋ ପରିବାର ଭିତରେ ଶାନ୍ତି, ସୌହାର୍ଦ୍ଦ୍ୟ, ସମାଜର ଦେଖନ୍ତୁ, ମୁଁ ସବୁ କିଛି ପାଇଛି ଆଜି। ମୋ ସ୍ତର ମୁଁ ଯାହା ଆଶା କରିଥିଲି, ଯେଉଁ ସୁଖ ସୁବିଧା ସରକାର, ସମାଜ, ଭଗବାନ ମୋତେ ସବୁ ଦେଇଛନ୍ତି। ଲୋକଙ୍କ ସମ୍ମାନ ଦେଇଛନ୍ତି, ଲୋକଙ୍କ ଭଲ ପାଇବା ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ଘର ଦେଇଛନ୍ତି, ସବୁ ପ୍ରକାର। ଆଉ ଅଧିକା କ'ଣ ଦରକାର? ଦ୍ୱିତୀୟ କଥା, ଗୋଟେ କଥା ହେଉଛି, ରାଜନୀତି କରିକିରି ଗୋଟେ ଅନେକ ସମୟରେ ଅନେକ ବନ୍ଧୁ ମଧ୍ୟ ମୋତେ କହିଛନ୍ତି।
ନାଇଁ, ସ୍ୱର ଶାଣିତ ଆପଣ ଯେଉଁମାନଙ୍କ ପାଇଁ ସାଧାରଣ ଲଢ଼େଇ କରୁଛନ୍ତି, ତାକୁ ଗୋଟେ ଫୋରମରେ, ପ୍ଲାଟଫର୍ମରେ ପକେଇବେ।
ସେ କଥା ଆଜିର ଯେଉଁ ପରିସ୍ଥିତି ଅଛି, ଏଥିରେ ଦେଖନ୍ତୁ, ଯଦି ମୁଁ ଜଣେ ବନ୍ଧୁଙ୍କୁ ପଚାରିଲି ଏ ବିଷୟରେ ଯେ କ'ଣ ତୁ କହୁଛୁ, ମୁଁ ଏଥିରେ, ସେ କହିଲେ, ଦେଖନ୍ତୁ, ଆପଣ ଆଜି ଯେତେବେଳେ ବାହାରେ ଅଛନ୍ତି, ନିଜର ମତ ସ୍ପଷ୍ଟ ଭାବରେ ରଖିପାରୁଛନ୍ତି, କିନ୍ତୁ ଯଦି ଗୋଟେ ପାର୍ଟିରେ ଜଏନ୍ କରିବେ, ସେ ପାର୍ଟିର ମତ ସହିତ ଆପଣଙ୍କୁ କନଫାଇନ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ପାର୍ଟି ମତ ସହିତ ଏକମତ ନ ହେବେ, ସେତେବେଳେ ଆପଣଙ୍କୁ ଗୋଇଠା ମାରିକି ସେମାନେ ବାହାର କରିବେ। ସେ ସମ୍ମାନଟା ଆପଣଙ୍କୁ ବଡ଼ ନା ଏ ସମ୍ମାନଟା ବଡ଼? ଆଉ ମୁଁ ଆଜି ଓଡ଼ିଶାର ନାଗରିକଙ୍କ ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ସମ୍ମାନ ଜଣାଉଛି। ସେମାନଙ୍କ ମନ ଭିତରେ ମୋ ପ୍ରତି ଯେଉଁ ସମ୍ମାନ ସୃଷ୍ଟି ହେଇଛି, ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ସବୁବେଳେ ମୋ ଶେଷ ପର୍ଯ୍ୟନ୍ତ ମନେ ରହିବ। ଆଉ ମୁଁ ବି ସେମାନଙ୍କୁ ପ୍ରତିଶ୍ରୁତି ଦେଉଛି, ସେମାନଙ୍କ ଜୀବନଶୈଳୀରେ କେମିତି ଆଧୁନିକତା ଆସିବ, କେମିତି ସେମାନେ ସୁସ୍ଥ ଭାବରେ ଚଳିପାରିବେ, ଯତ୍ପରୋନାସ୍ତି ମୁଁ ଚେଷ୍ଟା କରିବା କଥା କରିବି। କେବଳ ଯେ ବ୍ୟବସାୟୀଙ୍କ ପାଇଁ ନୁହେଁ, ଆବାଳ ବୃଦ୍ଧ ବନିତା ଓଡ଼ିଶାର ଯେଉଁଠି ଯେଉଁଠି ଅଛନ୍ତି, ଯେଉଁ ସମସ୍ୟା ଅଛି, ମୋ ଦ୍ୱାରା ଯାହା ସମ୍ଭବ ହୋଇପାରିବ, ମୁଁ ତାହା ନିଶ୍ଚିତ ଭାବେ କରିବି। ଏହି ନିଶ୍ଚୟ ମୋର ଜୀବନ ଶେଷ ପର୍ଯ୍ୟନ୍ତ ଚାଲିବ। ତେଣୁ ଆଶା, ଏଇ ରାଜନୀତି କିଛି ବଡ଼ କଥା ନୁହେଁ। ଆଜି ଅନେକ କହନ୍ତି ଯେ ରାଜନୀତି ଦ୍ୱାରା ଯେତିକି ଜଣେ ଲୋକ MLA ହେଇକରି ବା ଗୋଟେ ମନ୍ତ୍ରୀ ହେଇକି ଯେତିକି ନ କରିପାରୁଛି, ଆପଣ ତ ସେତିକି କରିପାରୁଛନ୍ତି। ମୁଁ ଅତୀତରେ ମଧ୍ୟ ଆପଣ ଟ୍ୟାକ୍ସରେ ରିଫର୍ମ ଆଣିଥିଲି। ଆପଣ ଯେତେ ଭାଟ ଥିଲା, ଓଡ଼ିଶା ସରକାରଙ୍କୁ କହିକି ସାରା ଭାରତରେ ପ୍ରଥମ ଥର ଯେଉଁଟାକୁ ଟ୍ୟାକ୍ସକୁ କମେଇବା ପାଇଁ ଆପଣଙ୍କର ଇଏ ପଲିସରେ କରିଥିଲି। ତେଣୁ ଏସବୁ ଜିନିଷ ଚେଷ୍ଟା କରାଯାଇଛି ଏବଂ ଆଗାମୀ ଦିନରେ ରାଜନୀତିରେ ନ ରହିକି ମଧ୍ୟ ଆମେ ଯଦି ଠିକ୍ ଭାବରେ ନୈତିକତା ଭାବରେ କାମ କରୁଛେ, ରାଜନୀତି ଲୋକମାନେ ମଧ୍ୟ ସମ୍ମାନ ଦେବେ। ପାର୍ଟିରୁ ଉର୍ଦ୍ଧ୍ୱରେ ରହିକରି ଆମେ କାମ କରିବା ଦରକାର। ପାର୍ଟି ଗୋଟେ ଅଲଗା ଚିନ୍ତାଧାରା, କାମ କରିବା ଚିନ୍ତାଧାରା ଗୋଟେ ଅଲଗା। କ୍ଷମତା, ଅର୍ଥ ଆଠୁ ବହୁତ ଦୂରରେ ମୁଁ ଅଛି। ବହୁତ କିଛି ମୋତେ ଭଗବାନ ଦେଇଛନ୍ତି ଆଉ ସେଇ ଯେଉଁ ଶାନ୍ତି ତକ ଦେଇଛନ୍ତି, ଯେଉଁ ମନରେ ଆଜି ଆପଣ ଅନୁଭବ କରୁଥିବେ, ମନରେ ଯେଉଁ ପୂର୍ଣ୍ଣତା ଅଛି, ସେ ହେଉଛି ବଡ଼ ଆସେଟ୍। ତେଣୁ ଏସବୁ ଜିନିଷ କିଛି ଦରକାର ନାହିଁ। କ୍ଷମତା ସେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା। ଆମେ ଯେତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଓଡ଼ିଶାର ଯେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଆସନ୍ତା 2036ରେ ଯେଉଁ ଭିଜନ ଆମର ଅଛି ଯେ ଆମେ ଗୋଟେ ଉନ୍ନତ ହେଇକରି ଆମେ କରିପାରିବା, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛେ, ତାକୁ ଯେମିତି ଆମେ କରିପାରିବା, ସେ ଦିଗରେ ଓଡ଼ିଶା ସରକାର କାମ କରିବେ। ଆଉ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରିବି, ପ୍ରସ୍ତାବ ରଖିବି, ଯଦି ମୋ ଦ୍ୱାରା କିଛି ସମ୍ଭବ ହେଇପାରିବ, ଯଦି ସରକାର ଚାହିଁବେ, ସେଥିରେ ମଧ୍ୟ ମୁଁ ରାଜି ଅଛି।
ଓକେ, ଯାହା ଆମେ ଚର୍ଚ୍ଚା କଲେ, ଦୀର୍ଘ ସମୟ ଚର୍ଚ୍ଚା, ତାଙ୍କ ନିଜର କଥା କହିଲେ, ତାଙ୍କ ସଂଘର୍ଷ, ସଂଗ୍ରାମ ଏବଂ ସଫଳତାର କାହାଣୀ କହିଲେ, ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି। ଆପଣ ଦେଖିବେ ବିଭିନ୍ନ ସମୟରେ ବ୍ୟବସାୟୀଙ୍କ ସମ୍ମାନ କଥା, ବ୍ୟବସାୟୀ ତ ଆମରି କେଉଁ ସିଷ୍ଟମ୍ ଭିତରେ ସେ କେଉଁଠି ଠକାମି କଲେ ତାକୁ ମଧ୍ୟ ଜୋରଦାର ପ୍ରତିବାଦ କରନ୍ତି। ନିଜ ସିଷ୍ଟମ୍ ଭିତରେ ଯିଏ ପ୍ରତିବାଦ କଲା ତାକୁ ମଧ୍ୟ ଠକାମି କଲା ତାକୁ ବି ପ୍ରତିବାଦ କରନ୍ତି। ଲୋକଙ୍କ ସ୍ୱାର୍ଥ ପାଇଁ କଥା କୁହନ୍ତି, ସରକାରଙ୍କ ସାଙ୍ଗରେ ଲଢ଼େଇ କରନ୍ତି ଲୋକଙ୍କର ସ୍ୱାର୍ଥ ପାଇଁ, ସିଧାସଳଖ ମୁହେଁ ମୁହେଁ ବି କହନ୍ତି, ଡର ନଥାଏ। ତା ସହିତ କୃଷକଙ୍କ ପାଇଁ ବି ଲଢ଼େଇ କରନ୍ତି। କିନ୍ତୁ ଗୋଟିଏ କଥା ତାଙ୍କର ଯେଉଁ ସ୍ପଷ୍ଟ କଲେ ଯେ ରାଜନୀତିକୁ ଆସିବାର ନାହିଁ, ଗୋଟେ ସୀମିତ ପରିସରକୁ ଆସିବାର ନାହିଁ, ଯେମିତି ୱାଇଡ଼ଲି ମୁଁ ଲଢ଼େଇ କରୁଛି ସେମିତି ଲଢ଼େଇ ଶେଷ ଯାଏ କରିବି। ତେଣୁ ସୁଧାକରଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହ ସାମିଲ ହେଲେ।
ଆଜିର ମାଷ୍ଟର ଷ୍ଟ୍ରୋକ୍କୁ ଏଇଠି ରଖୁଛୁ। ନମସ୍କାର।